ଗାଁ କମିଟିକୁ ନ ଜଣାଇ ପୁଅ ବାହାଘର କରିଥିବାରୁ ଗୋଟିଏ ପରିବାରକୁ ସାମାଜିକ ବାସନ୍ଦ କରିଛନ୍ତି ଗାଁ ଲୋକେ। ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ତୁକୁଡ଼ା ଗାଁରୁ ଆସିଛି ଏପରି ଅଭିଯୋଗ। ବିଶ୍ୱନାଥ ସାହୁ ଗାଁ କମିଟିକୁ ନ ଜଣାଇ ତାଙ୍କ ପୁଅ ବାହାଘର କରିଛନ୍ତି, ଯେଉଁଥିପାଇଁ ଏ ପରିବାରକୁ କୌଣସି ସହଯୋଗ ନ କରିବା ପାଇଁ ଢୋଲ ବଜାଇ ଗାଁ ଲୋକଙ୍କୁ ଜଣାଇ ଦିଆଯାଇଛି। ଏ ଭୁଲ ପାଇଁ ବିଶ୍ୱନାଥଙ୍କ ଉପରେ 25,000 ଟଙ୍କା ଜୋରିମାନା କରିଥିଲା ଗାଁ କମିଟି। ହେଲେ ଏତେ ଟଙ୍କା ସେ ଦେବା ପାଇଁ ସମର୍ଥ ନଥିବାରୁ 500 ଟଙ୍କା ଦେବା ପାଇଁ ରାଜି ହୋଇଥିଲେ। ହେଲେ ଏଥିରେ ଗାଁ କମିଟି ରାଜି ହୋଇନଥିଲା ଏବଂ ତାଙ୍କୁ ସାମାଜିକ ବାସନ୍ଦ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ଏମିତିକି ବିଶ୍ୱନାଥ କରିଥିବା ଚା ଦୋକାନକୁ ମଧ୍ୟ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରକାଶ ପ୍ରଧାନ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ପ୍ରକାଶ, ଢୋଲ ବଜାଇ ଗାଁରେ ସାମାଜିକ ବାସନ୍ଦ ପାଇଁ କୁହାଯାଉଛି ଏବଂ ଅଭିଯୋଗ ହେଉଛି ଯେ ପୁଅ ବାହାଘର କଲେ ଗାଁକୁ ଜଣାଇଲେନି। ପ୍ରକୃତରେ ଗାଁରେ ରହିଲେ, ଭାଇ ଭାଇ ହେଇ ଚଳିଲେ ଗାଁ ଲୋକଙ୍କୁ ଜଣାଇବା କଥା। କ'ଣ ଥିଲା ଅସୁବିଧା? କାହିଁକି ସମ୍ପୃକ୍ତ ବ୍ୟକ୍ତି ଗାଁ ଲୋକଙ୍କୁ ଜଣାଇ ନଥିଲେ ଏବଂ ଗାଁ ଲୋକ ମଧ୍ୟ ଏତେ ଆକ୍ରୋଶ ରଖିବାର କାରଣ କ'ଣ?
ଦେଖନ୍ତୁ, ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ଅନ୍ତର୍ଗତ ତୁକୁଡ଼ା ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ତେବେ ଗ୍ରାମର ଯୋଉ ବିଶ୍ୱନାଥ ସାହୁ ଅଛନ୍ତି ଓ ତାଙ୍କ ପରିବାରକୁ ଗ୍ରାମରୁ ବାସନ୍ଦ କରିଥିବା ଯାହା ଜଣାପଡିଛି। ଏବଂ ବିଶ୍ୱନାଥ ସାହୁଙ୍କ ଘଟଣା ଥିଲା ଏମିତି, ବିଶ୍ୱନାଥ ସାହୁଙ୍କ ପୁଅ ଯିଏ ଶ୍ୟାମଘନ ସାହୁ ଗତ 5 ମାସ ତଳେ ଠାକୁରଗଡ଼ ଗ୍ରାମର ଜଣେ ନାବାଳିକା ଝିଅକୁ ବିବାହିତ କରିଥିଲେ ଏବଂ ଏଇ ଘଟଣାରେ ଗ୍ରାମ କମିଟିକୁ ଜଣାଇ ନଥିଲେ, ଯାହାଫଳରେ କି ଗ୍ରାମ କମିଟିରେ ଏକ ମିଟିଂ ବସିଥିଲା ଏବଂ ମିଟିଂରେ ତାଙ୍କୁ 25,000 ଜରିମାନା ଦବାର ଥିଲା। କିନ୍ତୁ ମାତ୍ର ସେ ଜରିମାନା ଦେବା ପାଇଁ ସକ୍ଷମ ନଥିଲେ, ଯେହେତୁ ସେ କହିଥିଲେ 500 ଟଙ୍କା ଦିଆଯିବ। କିନ୍ତୁ ଗ୍ରାମ ଲୋକମାନେ, ଗ୍ରାମ କମିଟି ଏହାକୁ ବରଦାସ୍ତ କରିନଥିଲା ଏବଂ ପରେ ପରେ ତାଙ୍କ ଭିତରେ ଆଉ ଗୋଟିଏ ମିଟିଂ ବସିଥିଲା ଏବଂ ମିଟିଂ ହେବା ପରେ ସମ୍ପୂର୍ଣ୍ଣ ଭାବରେ ପଇସା 25,000 ଟଙ୍କା ଦେବା ପାଇଁ ସକ୍ଷମ ହୋଇନଥିଲେ, ଯାହା ସେ ତାଙ୍କ ଲିଖିତ ଅଭିଯୋଗ ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ। ସେଥିପାଇଁ ଗ୍ରାମ ତରଫରୁ ତାଙ୍କୁ ବାଛନ୍ଦ କରାଯାଇଥିଲା ଏବଂ ବାଛନ୍ଦ କରିବା ପରେ ଢୋଲ ପିଟି ସମ୍ପୂର୍ଣ୍ଣ ଗ୍ରାମ ବୁଲି।
ପ୍ରକାଶ, ଏ ବାସନ୍ଦାଦେଶକୁ, ଗ୍ରାମବାସୀଙ୍କର ଏ ବାସନ୍ଦାଦେଶକୁ ବିଶ୍ୱନାଥ ବିରୋଧ କରୁଛନ୍ତି କି ନାହିଁ?
ଦେଖନ୍ତୁ, ନିଶ୍ଚିତ ଭାବରେ କହିପାରିବା ବିରୋଧ ତ ନିଶ୍ଚିତ ଭାବରେ କରୁଛନ୍ତି, ଯେହେତୁ ସେ ଗ୍ରାମ କମିଟି ନାଁରେ ଜରପଡ଼ା ଥାନାରେ ଗୋଟିଏ ଲିଖିତ ଅଭିଯୋଗ କରିଥିଲେ ଏବଂ ଲିଖିତ ଅଭିଯୋଗ କରିବା ପରେ ପରେ ଯାହା ଆମେ ଅନୁଗୁଳ ଏସଡିପିଓଙ୍କ ସହିତ ତାଙ୍କର ମତାମତ ନେଇଥିଲୁ, ତାଙ୍କର କହିବା ଅନୁସାରେ ଯେ ସମ୍ପୃକ୍ତ ଲୋକ ଆଗରୁ ବିବାହ କରିଥିଲେ ଏବଂ ପରେ କିଛି ଦିନ ପୂର୍ବରୁ ଆଠମଲ୍ଲିକରୁ ଜଣେ ନାବାଳିକକୁ ଉଠେଇ ଆଣିଥିଲେ, ଯାହାଫଳରେ କି ଗ୍ରାମରେ ଏଥିପାଇଁ ଜଣେ ଲୋକ ଦୁଇ ଜଣ ପତ୍ନୀ ରଖିପାରିବ ନାହିଁ ବୋଲି ମିଟିଂ ହେଇଥିଲା। ତେବେ ନିଶ୍ଚିତ ଭାବରେ କହିପାରିବା ଯେ ଗ୍ରାମ କମିଟି ଯୋଉ ଥିଲା, ଗ୍ରାମ କମିଟି କହିବା ଅନୁସାରେ କି ତାଙ୍କର ଦ୍ୱିତୀୟ ବିବାହ ପାଇଁ ତାଙ୍କୁ ବାସନ୍ଦ କରାଯାଇଥିଲା, ଯେହେତୁ ସେ ଗ୍ରାମର କମିଟି।
ପ୍ରକାଶ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ସ୍ପଷ୍ଟ ହୋଇଛି ଯେ ଜଣେ ବ୍ୟକ୍ତି ବା ବିଶ୍ୱନାଥଙ୍କର ପୁଅ ଦ୍ୱିତୀୟ ବିବାହ କରିଥିବାରୁ ଗ୍ରାମବାସୀ ଉତ୍କ୍ଷିପ୍ତ ହୋଇଛନ୍ତି କିମ୍ବା ତାଙ୍କ ବିରୋଧରେ ସାମାଜିକ ବାସନ୍ଦାଦେଶ ଜାରି କରିଛନ୍ତି। ଢୋଲ ବଜାଇ ଏ ସମ୍ପର୍କରେ ଗାଁରେ ଡେଙ୍ଗୁରା ପିଟାଯାଇଛି ଏବଂ ପୁଲିସ ପାଖରେ ଫେରାଦ ହୋଇଛନ୍ତି ଏ ଘଟଣାକୁ ନେଇ ବିଶ୍ୱନାଥ ସାହୁ।